ଖଡ଼ା ଆଳୁ ସଜନା ପତ୍ର ତରକାରୀ ହେବ, ମିକ୍ସ ତରକାରୀ। କଦଳୀ, ଭେଣ୍ଡି, ଜହ୍ନି ସବୁ ମିଶେଇକିନା ସଜନା ପତ୍ର ପକେଇକିନା ତରକାରୀ ହେବ। ସାର୍ ଆଜି ପଖାଳ ଖାଇଯିବେ। ଦେଶୀ ମାଛ ଆସିଛି, ତାକୁ ଭାଜିଦେବା। ସାର୍ ପଖାଳ ଖାଇକିନା ଯିବେ। ମସଲାରେ ନେଇଛି ଜିରା, ସୋରିଷ, ରସୁଣ। ଏଠି କେଡ଼େ ବଡ଼ ମୂଷାଟା ଔଷଧ ଖାଇ ପଡ଼ିଛି, ମରିଯାଇଛି। ଚମ୍ପା ଫୁଲ ଏଠି ପାଚେଇ ପୁରା ଫୁଲ ଆମ ବାରିରୁ ଆସିଛି। ପୁଣି ଥରେ ତରକାରୀ ଛୁଙ୍କ ହେଲା। ପୁଣି ଥରେ ତରକାରୀ ଛୁଙ୍କ ହେଲା ଆଉ ଶାଗ ପକେଇଦେଲି ଅଲରେଡ଼ି। ପଖାଳ ଆଉ ଶାଗ ତରକାରୀ ଗରମ ଗରମ, ଆଉ ମାଛ ଭଜା, ପିଆଜ, ଲଙ୍କା, ଲୁଣ। ତେବେ ଚାଲନ୍ତୁ ଖାଇଦେବା, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଫ୍ରାଇଡ଼େ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୋତେ ଟିକେ ଥଣ୍ଡା ହେଇଯାଇଛି, ନାଜାଲ୍ କଞ୍ଜେସନ୍ ହେଉଛି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ, ବହୁତ ସାରା ଭଲ ପାଇବା ଦେଉଥିବାରୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏତେ ଏତେ ଭଲ ପାଇବା ସହଜରେ ହଜମ ହେଉନି। ତେବେ ଚାଲନ୍ତୁ, ଏମିତି ସପୋର୍ଟ କରନ୍ତୁ, ଆଗକୁ ଆଗକୁ ଭିଡ଼ିଓକୁ ନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ଫାଇନାଲି ସାରେ ପଳେଇଲେଣି। ଚୁଲିରେ ଆଜି ଶାଗ ତରକାରୀ କରି ଭାବିଥିଲି, କରୁ ମଧ୍ୟ ଥିଲି। ସାର୍ ସିଆଡ଼ୁ ଦେଶୀ ମାଛ ନେଇ ଆସିଲେ, ପଖାଳ ଖାଇବେ ବୋଲି। ତାକୁ ଭାଜିକିନା ସାର୍ଙ୍କୁ ଦେଇଦେଲି, ସେ ଖାଇକିନା ପଳେଇଲେ। ମୋର ମଧ୍ୟ କାମ ସରିଗଲା। ବର୍ତ୍ତମାନ ମୁଁ ପଖାଳ ଖାଇଦେଲି। ତେବେ ଚାଲନ୍ତୁ, ଦିନରେ ଆଉ ତରକାରୀ ହେବନି, କାରଣ ହେଇଥିଲା ବୁଧବାର ଦିନ ରାତିରେ ମଟନ୍ ହେଇଥିଲା, ସେ ଥୁଆ ହେଇଛି। ମୁଁ ତାକୁ ଦିନରେ ମୋର ଖାଇଦେବି। ରାତିକି ମାଛ ବେସର କରିବି। ସାର୍ ଆସିଲେ ଆମେ ଦୁଇ ଜଣ ଖାଇବୁ। ଏକୁଟିଆ ଗୋଟେ କରିବାକୁ ଇଚ୍ଛା ହେଉନି। ତେବେ ଚାଲନ୍ତୁ, ଦିନ ଯାକ କ'ଣ ସବୁ ହେଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ରାତିରେ ମଧ୍ୟ କ'ଣ ହେଉଛି ଚାଲନ୍ତୁ ସେୟାର କରିବି। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଆଗକୁ ଆଗକୁ ନିଅନ୍ତୁ। ତେବେ ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ।
ଏଠି ସିଝା ଆଳୁକୁ ପ୍ରଥମେ କଷି ଦେଇଛି, ତାପରେ ଟମାଟୋ ପକାଇଦେବା। ଏବେ ହଳଦୀ ଗୁଣ୍ଡ, ଲୁଣକୁ ପକାଇଦେବା। ଏଠି ମାଛ ଭଜା ଥୁଆ ହେଇଛି। ଏଠି ତରକାରୀ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏଥରକ ମାଛକୁ ପକାଇଦେବା।
ଥର ରେଡ଼ି ହେଇଗଲା ତରକାରୀ। ଧନିଆ ପତ୍ର ତା ଉପରେ ଗାର୍ନିସିଂ କରିଦେବା। ତେବେ ଚାଲନ୍ତୁ, ରୋଷେଇ ଖିଆପିଆ ମଧ୍ୟ ସରିଗଲା। ଲାଷ୍ଟରେ ଭିଡ଼ିଓ ଏଣ୍ଡ କରିଦେବା। ପୁଣି ଦେଖା ହେବା ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତେବେ ସେ ପର୍ଯ୍ୟନ୍ତ ଟିଲ୍ ଦେନ୍, ବାଏ ବାଏ।